ରାମଚନ୍ଦ୍ର ଚରଣୋ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣୋ ବଚସା ଗୃହ୍ଣାମି, ଶ୍ରୀରାମଚନ୍ଦ୍ର ଚରଣୋ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣୋ ଶରଣୌ ପ୍ରପଦ୍ୟେ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନ ଦୁଇପଦ ପାବନ ନାମ ନେବା। ସୀତାରାମ କହୋ, ରାଧେ ଶ୍ୟାମ କହୋ,
ସୀତାରାମ କହୋ, ରାଧେ ଶ୍ୟାମ କହୋ,
ରାଧେ ଶ୍ୟାମ କହୋ, ସୀତାରାମ କହୋ,
ରାଧେ ଶ୍ୟାମ କହୋ, ସୀତାରାମ କହୋ,
ସୀତାରାମ ବୋଲୋ, ରାଧେ ଶ୍ୟାମ ବୋଲୋ,
ସୀତାରାମ ବୋଲୋ, ରାଧେ ଶ୍ୟାମ ବୋଲୋ,
ରାଧେ ଶ୍ୟାମ ବୋଲୋ, ସୀତାରାମ ବୋଲୋ,
ରାଧେ ଶ୍ୟାମ ବୋଲୋ, ସୀତାରାମ ବୋଲୋ।
ବୋଲ ଭକ୍ତ ଭଗବାନ କି। ବନ୍ଦौ ବାଲରୁ ପୋଷୋଇ ରାମ, ସବ ସିଦ୍ଧି ସୁଲଭ ଜପତ ଯେ ସୁନାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଅନ୍ଧକନ୍ଦ ଭଗବାନ କି। ସଜ୍ଜନ ବୃନ୍ଦ, ସନ୍ଥ ତୁଳସୀ ଶ୍ରୀରାମଚରିତ ମାନସରେ ତୁମ ପାଇଁ, ମୋ ପାଇଁ, ମାନବ ସମାଜ ପାଇଁ ଏକ ଦିଗ୍ଦର୍ଶନ ଦେଲେ। କ'ଣ ସେ ଦିଗ୍ଦର୍ଶନ ନା, ବନ୍ଦୌ ବାଲ ରୂପ ସୋଇ ରାମ। କହିଲେ ରାଜା ରାମ ଯୁଦ୍ଧ କ୍ଷେତ୍ରରେ ପଦାର୍ପଣ ହେଇଥିବା, ରଣବାଙ୍କୁରା ନୀତିରେ ଉଦ୍ବୁଦ୍ଧ ହେଇଥିବା ରାମ କି କିଶୋର ରାମ ମୋର ଇଷ୍ଟ କହିଲେ ନାହିଁ। କହିଲେ ବନ୍ଦୌ ବାଲ ରୂପ ସୋଇ ରାମ, ମାନେ କୁନି ରାମ, ଟିକି ରାମ, ଛୋଟ ରାମ, ସିଏ ହେଉଛନ୍ତି ମୋର ଇଷ୍ଟଦେବ। ଆମେ ଯଦି ଛୋଟ ପିଲା ସହିତ, କୁନି ପିଲା ସହିତ, ଟିକି ପିଲା ସହିତ ଯଦି ଖେଳିବା, ତାହେଲେ ଆମର ଶାରୀରିକ ବୟସ 50 ହେଇପାରେ, 40 ହେଇପାରେ, 30 ହେଇପାରେ, 80 ହେଇପାରେ, କିନ୍ତୁ ମାନସିକ ବୟସକୁ ଆମକୁ ବହୁତ ସ୍ତରକୁ ଘେନିବାକୁ ପଡ଼ିବ। କାହିଁକି? ଛୋଟ ପିଲା ହେଉଛି ନିର୍ବିକାର। ଛୋଟ ପିଲାକୁ ଯଦି ଆମେ ଆପଣାର କରିବା, ତାକୁ ଚକୋଲେଟ୍, ବିସ୍କେଟ୍, ଲଜେନ୍ସ ଦେବା, ଠିକ୍ ସେଭଳି ଭାବରେ କୁନି ରାମ, ଟିକି ରାମକୁ ଯଦି ଆମେ କ'ଣ କରିବା, ଯଦି ଆପଣାର କରିବା, ଆମ ପାଖରେ ଥିବା ସମସ୍ତ ଦୁର୍ବାସନାକୁ ଅର୍ପଣ କରିଦେବା। ସମସ୍ତ ଦୁର୍ବାସନା ଦେଇଦେଲେ କ'ଣ ହେବ? ଆମ ମନଟା ପବିତ୍ର ହେବ, ଆମେ ସେଇ ଭଗବାନଙ୍କର ନିକଟରୁ ନିକଟତର ହେଇଯିବା। ଦିନକର କଥା, ଭଗବାନ ରାମ ଅବଧପୁରରେ ଅବତୀର୍ଣ୍ଣ ହେଇଛନ୍ତି। ଶଙ୍କର ଭଗବାନ ପାର୍ବତୀକି କହିଲେ, ଦଶରଥ ପୁତ୍ର ନମ ଶୁନି କାନା, ମାନଉ ବ୍ରହ୍ମାନନ୍ଦ ସମାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ପାର୍ବତୀ, ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ କ'ଣ କରୁଛନ୍ତି? ମର୍ତ୍ତ୍ୟ ମଣ୍ଡଳରେ ଅବତୀର୍ଣ୍ଣ ହେଇଛନ୍ତି। ମୁଁ ତାଙ୍କୁ ଯାଇ ଟିକେ ଦର୍ଶନ କରିବି। କାହିଁକି? ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହି ଜପତ ପୁରାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ତରେ ମଙ୍ଗଳର ପ୍ରଦାନ କର୍ତ୍ତା, ଅମଙ୍ଗଳର ଖଣ୍ଡନ କର୍ତ୍ତା, ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦଶରଥ ମହାରାଜଙ୍କର ଅଜିରରେ ଅବତୀର୍ଣ୍ଣ ହୋଇଛନ୍ତି, ମୁଁ ଟିକେ ଯାଏ। ଯେଉଁ ସମୟରେ ଶଙ୍କର କହିଲେ ମୁଁ ଯିବି, ପାର୍ବତୀ କହିଲେ ହଇଏ, ଏ ଚାରିଆଡ଼େ ତ ବରଫ ଉପରେ ମୋତେ ରଖିଛ, ଏଇଠି ତ କିଛି କେତେବେଳେ କୁଆଡ଼େ ବୁଲେଇ ଚାଲି ନେବାକୁ କିଛି ନାହିଁ। ଆଉ ତମର ତ ହେଉଛି ପୁରା ଥରେ ଷଣ୍ଢ, ମୋର ହେଉଛି ପୁରା ସିଂହ। ପିଲା ହେଉଛି ତ ଗୋଟେ ହାତୀ ମୁଣ୍ଡିଆ, ଗୋଟେ ହେଉଛି ଛଅ ମୁଣ୍ଡିଆ। ଆମର ପରିବାର ଭିତରେ ତ ସେମିତି କିଛି ଅଶାନ୍ତି ନାହିଁ କି ଅଶାନ୍ତି ନାହିଁ। ଟିକେ ବୁଲେଇ ମୋତେ ହେଲେ ନଉନ। କହିଲେ ତମେ ହେଲେ ଯିବ କିଏ? ନା, ମୋତେ ଟିକେ ନିଅ। ତମେ ତ କହୁଥିଲ ଇଷ୍ଟ ଦେବ ମମ ବାଲକ ରାମା, ଶୋଭା ବପୁଷ କୋଟି ଶତକାମା, ନିଜ ପ୍ରଭୁ ବଦନ ନିହାରି ନିହାରି ଲୋଚନ ସୁଫଲ କରୁ ଗାରି। କହୁଥିଲ ଇଷ୍ଟ ଦେବଙ୍କୁ ଟିକେ ଦର୍ଶନ କରି ମୋର ଚର୍ମ ନେତ୍ର ଟିକେ ଚରିତାର୍ଥ ଯଥାର୍ଥ ଫଳପ୍ରସୂ ପୂର୍ଣ୍ଣାଙ୍ଗ ହେବ, ତାହେଲେ ମୋତେ ଟିକେ ନିଅ। ବୋଲେ ଠିକ୍ ଅଛି, ଚାଲ। ତେଣୁ ପାର୍ବତୀ ମହାରାଣୀ ରହିଲେ ବାମ ପାର୍ଶ୍ୱରେ, ଅର୍ଦ୍ଧନାରୀଶ୍ୱର ରୂପ ହେଇ ଶଙ୍କର ଭଗବାନ ବୃଷଭ ଉପରେ ବସିଲେ। ବସି କ'ଣ କଲେ? ଅବଧପୁରରେ ଅବତୀର୍ଣ୍ଣ ହେଲେ। ଗୋଟିଏ ବଟବୃକ୍ଷ ମୂଳେ, ଯେଉଁ ବଟବୃକ୍ଷରେ କିଏ ରହୁଛନ୍ତି ନା ମୂଳରେ ରହୁଛନ୍ତି ପୁରା ଥରେ ବ୍ରହ୍ମା, ଗଣ୍ଡିରେ ରହୁଛନ୍ତି ବିଷ୍ଣୁ ଏବଂ ଡାଳ ପତ୍ର ରହୁଛନ୍ତି ଶିବ। ସେଇ ଶିବ, ସତ୍ୟ ଶିବ, ସୁନ୍ଦର ମଙ୍ଗଳମୟ ଭଗବାନ ବୃଷଭକୁ ସେଠି ରଖିଦେଲେ। ରଖିଦେଇ କ'ଣ କଲେ? ଯାଉଛନ୍ତି। ଯେତେବେଳେ ଅଜିର ସମ୍ମୁଖକୁ ଯାଉଛନ୍ତି, ଦ୍ୱାର ଦେଶରେ ଲେଖା ହେଇଛି ଅନ୍ଦର ଆନା ମନା ହେ। ପାର୍ବତୀ ହସିଦେଲେ, କହିଲେ କି ଆମର ତ ଏମିତି କୈଳାସରେ କୋଉଠି ଲେଖା ହେଇନି ଭିତରକୁ ପ୍ରବେଶ ନିଷେଧ, ଏଇଠି କ'ଣ ଏମିତି ଲେଖା ହେଇଛି? କହିଲେ ହଉ, କ'ଣ ଲେଖା ହେଇଛି, ଯିବା ଆମେ ଭିତରକୁ। ଯେତେବେଳେ ଯାଉଛନ୍ତି, ଦ୍ୱାର ରକ୍ଷକ ଦେଲା, ହେ ହଁ, ଏ କ'ଣ ବାଘ ଛାଲ ପିନ୍ଧିଛ? ସାନ ପିଲାଟା ଦେଖିଲେ ଡରିଯିବ। ନାଇଁ ନାଇଁ ନାଇଁ, ତମକୁ ଛଡ଼ା ହେବନି। ହଇଏ ଇ ବାପା, ସାପ ଯାଅ କ'ଣ ବେକରେ ଗୁଡ଼େଇଛ? ବାପା ମାରିଦେବ। ନାଇଁ ନାଇଁ ନାଇଁ, ତମକୁ ଭିତରକୁ ଛଡ଼ା ହେବନି। ତମ ମୁଣ୍ଡରୁ କ'ଣ ପାଣି ଯାହା ପଡ଼ୁଛି? ଇଏ ପାଣି ଯାହା ପଡ଼ିଲେ କୁନି ପିଲା, କୁନି ରାମ ଟିକି ରାମ ପୁରା ତ ଶନିପାତ ହେଇଯିବ, ତମକୁ ସେ ଭିତରୁ ଛଡ଼ା ହେବନି। ଏଇ ହାଡ଼ମାଳ ଯାଉ ପିନ୍ଧିଛ, କ'ଣ ଗୁଣିଆଟା ନା କ'ଣ ଯାଦୁକରଟା ନା କ'ଣ? ଓ ତ୍ରିଶୂଳ ଗୋଟେ କ'ଣ ଧରିଛ? କ'ଣ ଯୁଦ୍ଧ ପାଇଁ କ'ଣ ଯାଉଛି କି? ବାଜା ଗୋଟେ କ'ଣ ଧରିଛ, ଡମ୍ବୁରୁଟି? ଏମିତି ପୁରା ଥରେ ରୂପକୁ ଦେଖି ସେ ଦ୍ୱାର ରକ୍ଷକ ଚିହ୍ନି ପାରିଲା ନାହିଁ। ନ ଚିହ୍ନି କଲା, ତମେ ଭିତରକୁ ଯାଇପାରିବ ନାହିଁ। ପାର୍ବତୀ ହସିଦେଲେ, ବୋଲେ ଗୋଟିଏ ତ ବୋର୍ଡ଼ ମରା ହେଇଛି, ଟଙ୍ଗା ହେଇଛି, ଭିତରକୁ ଆସିବା ପ୍ରବେଶ ନିଷେଧ। ଆଉ ଗୋଟେ ପୁରା ଥରେ ଦ୍ୱାର ରକ୍ଷକ ତ ମୁଁ ଦେଖିଲି, ଦେଖି ଚିହ୍ନି ପାରିଲା ନାହିଁ, ଆଉ ତମର ଇଷ୍ଟ ଦେବ କ'ଣ? ତାହେଲେ ଶଙ୍କର ଭଗବାନ ମନରେ ଦୁଃଖ ହେଲା। କହିଲେ ମୁଁ ନିଜେ ଯାଇଥିଲେ କିଛି ଅସୁବିଧା ନାହିଁ, କିନ୍ତୁ ପାର୍ବତୀ ତ ସାଙ୍ଗରେ ଆସିଛି, ସବୁଦିନ ମୋତେ ଟର୍ଚର କରିବ, ସବୁଦିନ ମୋତେ ଏଇ କଥା କହିବ। ଏଇ କଥାକୁ ଭାବି ଶଙ୍କର ଭଗବାନ କ'ଣ କଲେ? ବଟଗଛ ମୂଳ ଯାଇ ବସିଲେ। ଏକ ମନ ଏକ ଲୟ ଏକ ଧ୍ୟାନରେ ସେ ଆରମ୍ଭ କଲେ, ବୋଲ ଜୟ ସିୟା ରାମ, ଜୟ ଜୟ ସିୟା ରାମ,
ଜୟ ସିୟା ରାମ, ଜୟ ଜୟ ସିୟା ରାମ,
ବୋଲ ଜୟ ସିୟା ରାମ, ଜୟ ଜୟ ସିୟା ରାମ,
ଜୟ ସିୟା ରାମ, ଜୟ ଜୟ ସିୟା ରାମ,
ଭଜ ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ
ସିୟା ରାମ, ଜୟ ଜୟ ସିୟା ରାମ,
ବୋଲ ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ
ସିୟା ରାମ, ଜୟ ଜୟ ସିୟା
ବୋଲ ଭଗବାନ କି ଏକ ମନ ଏକ ଲୟ ଏକ ଧ୍ୟାନରେ ପାଞ୍ଚ ମନ 25 ପ୍ରକୃତି ଏକ କରି ଯେଉଁ ସମୟରେ ଶଙ୍କର ଭଗବାନ ନିଜର ମନକୁ ଲଗେଇଲେ ଭଗବାନ ରାମଙ୍କର ଚରଣାରବିନ୍ଦ, ପ୍ରଭୁ ଜାଣିଦେଲେ।
ଜୟ।
ପ୍ରଭୁ କ'ଣ କଲେ? ବୋଲେ ଚକ୍ଷୁ ପବିତ୍ରମ ଯଦି ଭଗବତ ଦର୍ଶନମ, ମୁଖ ପବିତ୍ରମ ଯଦି ନାମ ଉଚ୍ଚାରଣମ, ହୃଦୟ ପବିତ୍ରମ ଯଦି ମନ୍ତ୍ର ଧ୍ୟାନମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ଚରଣ ପବିତ୍ରମ ଯଦି ତୀର୍ଥ ଗମନମ। କହିଲେ ଯଦି ମୋ ପ୍ରଭୁ ଆସିଛନ୍ତି କୈଳାସରୁ, ତାଙ୍କୁ ଯଦି ମୁଁ ଦର୍ଶନ କରିବି ନାହିଁ, ମୋର ଚକ୍ଷୁ ବେକାର ହେଇଗଲା। ତେଣୁ ପ୍ରଭୁ ଲୀଳା ପୁରୁଷୋତ୍ତମ ଲୀଳା ରଚନା କଲେ। କ'ଣ ସେ ଲୀଳା? ଆଖି ବୁଜି ଦେଲେ ପାଟି ଖୋଲି ଦେଲେ,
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 ହାତ ମୁଠା କଲେ ଗୋଡ଼ ଛାଟି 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 ଦେଲେ,
ଭଲ ଲୀଳା କଲେ ସେ ତ ଲୀଳା କଲେ, ଭଲ ଲୀଳା କଲେ ବୋଲାନ୍ଦକାନ୍ତ ଭଗବାନ କି।
ସେ ତ ଲୀଳା କଲେ।
କୌଶଲ୍ୟା ମହାରାଣୀ କୁନିରାମକୁ ଟିକିରାମକୁ ରାମଲାଲକୁ କୋଳରେ ପୁରା ହାତରେ ଧରିଥିଲେ। ଦେଖିଲେ କ'ଣ ହେଲା? ଆଖି ଦିଟା ବନ୍ଦ ହେଇଗଲା। ଆରେ ଯେତେ ପୁରା ଥରେ ଆଖିକି ଖୋଲିଲେ ମଧ୍ୟ ଆଖି ପତଟା ପଡ଼ିଯାଉଛି। ଆରେ ଗାଡ଼ିର ସମସ୍ତେ ଶୋଇଲେ ଚଳିବ, କିନ୍ତୁ ଡ୍ରାଇଭର ଶୋଇଲେ ଚଳିବ ନାହିଁ। ଠିକ୍ ସେଭଳିଆ ଭାବରେ ଏ ଜଗତର ଡ୍ରାଇଭର, ଏ ଜଗତର ନିୟନ୍ତ୍ରଣକର୍ତ୍ତା, ଏ ଜଗତର ପରିଚାଳକ କହିଲା ଚକ୍ଷୁ ପବିତ୍ର ଯଦି ଭଗବତ ଦର୍ଶନ, ମୋ ଇଷ୍ଟ ଆସିଛନ୍ତି କୈଳାସରୁ, ତାଙ୍କୁ ଯଦି ମୁଁ ଦର୍ଶନ କରିବି ନାହିଁ, ଏ ଆଖିରେ ମୁଁ ଆଉ କାହାକୁ ହେଲେ ଦେଖିବି ନାହିଁ। ଆଖି ବନ୍ଦ ହେଲା, ପାଟି ପୁରା ଥରେ ଖୋଲିଦେଲା, ଆଗରେ ପୁରା ଥରେ ପାଟି ଖୋଲିଗଲା। ପାଟିକି ଯେତେ ଥର ବନ୍ଦ କଲେ ମଧ୍ୟ ପାଟିଟା ବନ୍ଦ ହେଲା ନାହିଁ। କି ଆଶ୍ଚର୍ଯ୍ୟ କଥା! ହାତ ଦିଟା ଏମିତି ଏମିତି ହେଲା ପୁରା ଥରେ। ବୋଲା କ'ଣ ହେଲା? କିଏ କ'ଣ ପଡ଼ିଥିଲା କି? ଜାଙ୍ଗୁ ଫାଙ୍ଗୁ ପୁରା ଥରେ ଛୁରୀ ଲୁହା କଥା ସେଥିରେ କ'ଣ ନାହିଁ କାଟି ଦେଇଛି କି କ'ଣ ଧନୁଷ ଟଙ୍କାର ହେଇଗଲା କି? ଆଉ ପାଦ ଦିଟା ମଧ୍ୟ ସ୍ଥିର ହେଇକି ରହୁନାହିଁ। ତାହେଲେ ମହାରାଣୀ ଯେତେବେଳେ ବହୁତ ପୁରା ଥରେ କରୁଣ ଚିତ୍କାର କଲେ, ଦାସୀମାନେ ଯାଇ ରାଜା ଦଶରଥଙ୍କୁ ଡାକିଦେଲେ। ଆଗକୁ ଦେଖିବା ରାଜା ଦଶରଥ ଆସି କ'ଣ ପଦକ୍ଷେପ ନେଉଛନ୍ତି। ତାହେଲେ ସଜ୍ଜନ ବୃନ୍ଦ, ବିଶ୍ୱ ଚକ୍ରବର୍ତ୍ତୀ ସମ୍ରାଟ ଆସି ଦେଖିଲେ ଆଖି ତ ଖୋଲୁନାହିଁ, ପାଟି ତ ବନ୍ଦ ନାହିଁ, ହାତ ସ୍ଥିର ହଉନାହିଁ। ଗୁରୁ ବଶିଷ୍ଠଙ୍କୁ ଡାକିଲେ। ଗୁରୁ ବଶିଷ୍ଠ ହଁ କ'ଣ କଲେ? ରାଜବୈଦ୍ୟକୁ ଡାକିଲେ। ରାଜବୈଦ୍ୟ ଦେଖିଲେ ଯଥା ବାତ ପିତ୍ତ ଶିର କଫସ୍ୟ ରୋଗ ନାସ୍ତି ପୀଡ଼ା ଜାସ୍ତି। କହିଲା ପିଲାକୁ ବାତ ହେଇନି କି ପିତ୍ତ ହେଇନି କି କଫ ହେଇନି, ରୋଗ କିଛି ନାହିଁ, ପୀଡ଼ା ଜାସ୍ତି ହେଇଛି। ପୁଣି ଗୁରୁ ବଶିଷ୍ଠ ଧ୍ୟାନରେ ବସିଲେ। ଯେତେବେଳେ ଧ୍ୟାନରେ ବସିଲେ ଜାଣିଲେ ବଟ ବୃକ୍ଷର ତଳେ ବସିଛନ୍ତି ଦେବଦେବ ମହାଦେବ ଆଶୁତୋଷ ନୀଳକଣ୍ଠ ବୃଷକେତୁ। ତାଙ୍କୁ ଯାଇ କଲେ ନିମନ୍ତ୍ରଣ କଲେ। କହିଲେ ହେ ଦେବଦେବ ମହାଦେବ, ଆପଣ ଟିକେ କୃପା କରନ୍ତୁ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକ ତୁମକୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ତାହେଲେ ଶଙ୍କର ଭଗବାନ ଆସିଲେ।
ଭଗବାନଙ୍କର ଚତୁର୍ଦିଗରେ ପରିକ୍ରମା କଲେ। ପରିକ୍ରମାରେ ଗୋଟିଏ କଥା କଲେ, କହିଲେ ମୋ ମଥାରୁ ଜଳ ନେଇ ତାର ମଥାକୁ ପଖାଳ, ମୋ ମଥାରୁ ଜଳ ନେଇ ତାର ମଥାକୁ ପଖାଳ। କହିଲେ ପ୍ରଥମ ପର୍ଯ୍ୟାୟରେ କ'ଣ କରିବ? ମୋ ମଥାରୁ ଯେଉଁ ବିଗଳିତ ହେଉଛି ଜଳ, ଏ ଜଳକୁ ନେଇ ତାର ମୁହଁକୁ ଟିକେ କ'ଣ କରିବ? ଧୋଇଦେବ। ନା ତାପରେ କ'ଣ କରିବ? ଏ ଅଯୋଧ୍ୟା ରାଜଦାଣ୍ଡରେ ଯେତିକି ଧୂଳି ଅଛି, ଯେତିକି ଲୋକ ଅଛନ୍ତି, ସମସ୍ତଙ୍କ ଘରୁ ପୁରା ଥରେ ପାତ୍ର ଟିକେ ଟିକେ ଧୂଳି ଆଣିବ। ଧୂଳି ଆଣି ଏ ପିଲାର ପାଦରେ ଗଦା କରିବ। ନା ତାପରେ ମୁଁ ଏଠି ବସିବି ଏବଂ ଏ ଧୂଳି ଗୁଡ଼ିକ ମୋ ମଥାରେ ଅଭିଷେକ କରିବ। ଯେଉଁ ଶଙ୍କର ଭଗବାନଙ୍କର ମଥାରେ ଗଙ୍ଗା ଜଳ, କର୍ପୂର, ଚନ୍ଦନ ଏବଂ ବିଭିନ୍ନ ପ୍ରକାର ଦିବ୍ୟ ପୁଷ୍ପ ଅଭିଷେକ ହେଉଥିଲା, କହିଲେ ଯେହେତୁ ଅସୁବିଧା ପଡ଼ିଛି ବୋଲେ ହଉ ଠିକ୍ ଅଛି, ଏଠି ରାମ ଭଗବାନଙ୍କର ପଦାରବିନ୍ଦର ପୁରା ଥରେ ଧୂଳିକୁ ଶଙ୍କର କଲେ ପ୍ରଭୁଙ୍କ ପାଦର ଧୂଳି ମୋ ମଥାରେ ହେବ ବୋଳି। କାହିଁକି? ଅଜ୍ଞାନ ମୂଳ ହରଣମ ଜନ୍ମ କର୍ମ ନିବାରଣମ ଜ୍ଞାନ ବୈରାଗ୍ୟ ସିଦ୍ଧାନ୍ତ ପ୍ରଭୁ ପାଦୋ ଦକଂ ପିବେତ। ଯେତେବେଳେ ଶଙ୍କର ବସିଲେ, ପ୍ରଭୁଙ୍କର ପାଦ ଧୂଳି ଅଭିଷେକ ହେଇଗଲା, ସେହି ସମୟରେ ପ୍ରଭୁ କ'ଣ କଲେ? ଆଖି ଖୋଲିଦେଲେ। କ'ଣ କଲେ? ଆଖି ଖୋଲିଦେଲେ, ପାଟି ବୁଜିଦେଲେ।
ଖୋଲିଦେଲେ, ପାଟି ବୁଜିଦେଲେ।
ଆଖି ଖୋଲିଦେଲେ, ପାଟି ବୁଜିଦେଲେ।
ଆଖି ଖୋଲିଦେଲେ, ପାଟି ବୁଜିଦେଲେ।
ହାତ ଯୋଡ଼ି ଦେଲେ, ଟିକେ ହସି ଦେଲେ।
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 ଭଗବାନ କି ଶଙ୍କର ଭଗବାନ ଯେତେବେଳେ ଆସିଲେ, ପ୍ରଭୁ କ'ଣ କଲେ?
ଜୟ।
ତାଙ୍କର ନେତ୍ରକୁ ଖୋଲିଦେଲେ ଏବଂ କ'ଣ କଲେ? ମୁଖକୁ ବନ୍ଦ କରିଦେଲେ। ରଙ୍ଗାଧରେ ହର୍ଷ ସଞ୍ଚାରିତ ହେଲା। ଆଜି କ'ଣ କରୁଛି? ପ୍ରଭୁ ଟିକେ ପ୍ରଣାମ କରିଦେଲେ, ଭଗବାନ ରାମ ପ୍ରଣାମ କରିଦେଲେ, ଶଙ୍କର ଭଗବାନ ପ୍ରଣାମ କରିଦେଲେ। ଚାର ମିଲେ 64 ଖିଲେ 20 କରେ ପ୍ରଣାମ ଏବଂ ଦେବଦେବ ମହାଦେବ ନେତ୍ର ପୁରେଇ ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କର ଚତୁର୍ଦିଗରେ ଟିକେ ପ୍ରଣାମ କରିକି ପୁରା ଥରେ ପରିକ୍ରମା କରି ବୁଲୁଛନ୍ତି। ଧନ୍ୟ ଧନ୍ୟ ପ୍ରଭୁ ତୁମର ବିଚିତ୍ର ଲୀଳା। ଏଇ ବିଚିତ୍ର ଲୀଳାକୁ ଦର୍ଶନ କରିବା ପାଇଁ 33 କୋଟି ଦେବତା ଚାହିଁଛନ୍ତି ଏବଂ ସମସ୍ତେ ବରସନ୍ତୁ ମେଘା କୁସୁମଞ୍ଚ ବୃଷ୍ଟି କରୁଛନ୍ତି। ପୁଷ୍ପ ବୃଷ୍ଟି ହେଲା, ଶଙ୍ଖଧ୍ୱନି ହେଲା, ଗଗନ ପବନ ପ୍ରକମ୍ପିତ ହେଲା। ଶଙ୍କର କଲେ ମୋ ଜୀବନଟା ଟିକେ ଧନ୍ୟ ହେଲା, ମୋର ଯେଉଁ ଅହୋଭାଗ୍ୟ ହେଲା, ମୁଁ ବହୁତ ଦିନରୁ ଯେଉଁ ଭାବୁଥିଲି ଭଗବାନଙ୍କର ଟିକେ ବାଲ୍ୟଲୀଳାଟା ଟିକେ ନେତ୍ର ପୁରେଇ ଦେଖିବି, ଚକ୍ଷୁ ପୁରେଇ ଦେଖିବି, ଆଖି ପୁରେଇ ଦେଖିବି, ମୁଁ ଟିକେ ଆନନ୍ଦ ଉପଭୋଗ କରିବି। ଅର୍ଥାତ୍ ଶିବସ୍ୟ ହୃଦୟ ବିଷ୍ଣୁ, ବିଷ୍ଣୁଚ ହୃଦୟ ଶିବ। ଶଙ୍କର ଭଗବାନଙ୍କର ଅନ୍ତରେ ସଦାସର୍ବଦା ରାମ ଭଗବାନ ଏବଂ ରାମ ଭଗବାନଙ୍କର ଅନ୍ତରେ ସଦାସର୍ବଦା ଶଙ୍କର ଭଗବାନ। ଏଇ ଯେଉଁ ଦୁଇ ଭଗବାନ ଭିତରେ ସମ୍ପର୍କ ନଖ ଓ ମାଂସ ଭିତରେ ଥିବା ଅବିଚ୍ଛେଦ୍ୟ ସମ୍ପର୍କ ଲାଗି ରହିଛି। ଆଜି ସେଇ ରାମ ଭଗବାନ ଏବଂ ଶଙ୍କର ଭଗବାନ ହରିହରଙ୍କର ଭେଟ ହେଇଗଲା, ହରିହରଙ୍କର ମିଳନ ହେଇଗଲା। ସେଇ ଅଜିର ଆଜି କୃତ୍ୟ କୃତ୍ୟ ହେଲା। ଶଙ୍କର ମଝିରେ ମଝିରେ ଟିକେ ଦେଖିଦେଲେ, ପାର୍ବତୀ ଦେଖିଲେ ତ ମୋ ପ୍ରଭୁଙ୍କର ବିଚିତ୍ର ଲୀଳା ଦେଖିଲେ ତ, ପ୍ରଭୁ ଯଦି ଚାହିଁବେ ତାହେଲେ କ'ଣ ଅସମ୍ଭବ କଥାଟା ସମ୍ଭବ ନ ହେବ। ଏଣେ ପ୍ରଭୁ ସେମିତି କଲେ ନାହିଁ, ପାଦୋଦକ ଦେଇଦେଲେ। ହଁ, ଯେଉଁଟା ଅଜ୍ଞାନ ମୂଳ ହରଣ ଜନ୍ମ କର୍ମ ନିବାରଣ ଜ୍ଞାନ ବୈରାଗ୍ୟ ସିଦ୍ଧାନ୍ତ ପ୍ରଭୁ ପାଦ ଉଦକଂ ପିବେଦ। ମୋର ଜନ୍ମ ଜନ୍ମାନ୍ତର ରୋଗ ଗଲା, ପ୍ରଭୁଙ୍କୁ କିଛି ରୋଗ ହୁଏ ନାହିଁ, ମୋର ଦୁଃଖ ଗଲା। ତେଣୁ କହିବାର ତାତ୍ପର୍ଯ୍ୟ, ଯଦି ଭଗବାନଙ୍କୁ ଆମେ ପ୍ରେମ ସହିତ ଦର୍ଶନ କରିବାକୁ ଚାହିଁବା, ଭଗବତ କୃପା ଆମ ଉପରେ ବର୍ଷଣ ହେବ। ଆଜିର ଗୁରୁବାଣୀ, ଶୟନ ପ୍ରକୋଷ୍ଠରେ ଯଦି ଫୁଲ ତୋଡ଼ା ଫୁଲଦାନୀ ଯଦି ରଖିବେ ତାହେଲେ କ'ଣ ହେବ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ପତି ପତ୍ନୀଙ୍କ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହେବ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।